ସିଏମ ଯୋଗୀଙ୍କୁ ଭେଟିଲେ ବଲିଉଡ ଭେଟେରାନ ଅଭିନେତା ଧର୍ମେନ୍ଦ୍ର। ଓଡିଓପିର ଫଟୋ ଦେଇ ଅଭିନେତାଙ୍କୁ ସ୍ୱାଗତ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଭିନେତା ସିଏମଙ୍କ ବାସଭବନକୁ ଯାଇ ତାଙ୍କ ସହ କିଛି ସମୟ ବାର୍ତ୍ତାଳାପ କରିଥିଲେ। ଏହି ସମୟରେ ସିଏମ ଯୋଗୀ ତାଙ୍କୁ ଓଡିଓପିର ଫଟୋ ଦେଇ ସମ୍ମାନିତ କରିଥିଲେ। କହିବାକୁ ଗଲେ ଧର୍ମେନ୍ଦ୍ର ତାଙ୍କ ଚଳଚ୍ଚିତ୍ର 21ର ସୁଟିଂ ପାଇଁ ଲକ୍ଷ୍ନୌ ଯାଇଛନ୍ତି। ସୁଟିଂ ନେଇ ସେ ଆସନ୍ତା 10 ଦିନ ସେଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ ସିଏମ ଯୋଗୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ହୋଇଥିବା ବୈଠକର ଫଟୋ କିଛି ସାମ୍ନାକୁ ଆସିଛି, ଯେଉଁଥିରେ ଅଭିନେତା ମୁଖ୍ୟମନ୍ତ୍ରୀଙ୍କ ସହ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ଅନ୍ୟ ଏକ ଫଟୋରେ ସିଏମ ଯୋଗୀ ଧର୍ମେନ୍ଦ୍ରଙ୍କୁ ଓଡିଓପିର ଫଟୋ ଦେଉଥିବାର ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରାୟ 60 ବର୍ଷ ଧରି ଚଳଚ୍ଚିତ୍ରରେ କାମ କରି ଆସୁଛନ୍ତି। ଏହି ସମୟ ମଧ୍ୟରେ ସେ ପ୍ରାୟ 200ଟି ଚଳଚ୍ଚିତ୍ରରେ କାମ କରିଛନ୍ତି। କିନ୍ତୁ ଲକ୍ଷ୍ନୌରେ ଏହା ପ୍ରଥମ ଥର ପାଇଁ ସୁଟିଂ ହେବ। ଧର୍ମେନ୍ଦ୍ର 87 ବର୍ଷ ବୟସରେ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ନିକଟରେ ସେ କରଣ ଜୋହରଙ୍କ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀରେ ମଧ୍ୟ ନଜର ଆସିଥିଲେ। ଏଥିରେ ସେ ସବାନା ଆଜମିଙ୍କ ସହ ଲିପଲକ୍ ଦେଇ ଚର୍ଚ୍ଚାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।